ଆମର ମଟନ ମାନେ ଖଳ ଖଳ ଖାଲି ଫୁଟୁଛି। ଆଉ ଜଷ୍ଟ ମାଟି ହାଣ୍ଡିରେ ମଟନ କଷା ହେଉଛି। ଝୋଳ ଦେଖନ୍ତୁ କେମିତି ମସଲା କଷା ହେଉଛି। ବାୟାଣୀ ପାତ୍ରପଡ଼ା ପାଖରେ ସେ ଗୋଟେ ବ୍ରିଜ୍ ଦେଖନ୍ତୁ, ସେ ବ୍ରିଜ୍ ତଳେ ଆମେ ରୋଷେଇ କରୁଛୁ। ସେଇ ପାଖରେ ଦେଖନ୍ତୁ ନଈ ଯାଇଛି, ନଈ ପାଖରେ ଆମେ ମାଟି ହାଣ୍ଡିରେ ମଟନ କରାଯିବ। ପିଆଜ ପୁରା ଲାଲ ହେଇ ଆସିଲାଣି, ମଟନ ଢାଳିବୁ ଏବେ ପୁରା ଫୁଲ ମସଲା। ଦେଖନ୍ତୁ ଆମେ ଏବେ ପାଣିରେ ବୁଡ଼େଇ ମୋବାଇଲ କି କେମିତି ଗାଧଉଛୁ ନଈ କୂଳ ସୁଡ଼ୁସୁଡ଼ୁରେ ପାଣିରେ ପବନ।
ଖାଇବା ପାଇଁ ଆସ।
ଖାଇବା ଆସ। ମଟନ ବବଲା କେମିତି ଲାଗୁଛି ଖାଇବା? ମସ୍ତ ଲାଗୁଛି।
ଅଦ୍ଭୁତ ଖାଇବା।
ଅଦ୍ଭୁତ ଖାଇବା ବାବାରେ। ଖାଇ ବାହାରିଲୁ ସମସ୍ତେ। ଇଏ ହେଉଛି ବ୍ରିଜ୍ ତଳେ ଆମେ ଭୋଜି କରିବୁ। ଏ ବ୍ରିଜଟା ଦେଖନ୍ତୁ, ଏଇ ବ୍ରିଜ୍ ପାଖ ତଳେ ଆମେ ଭୋଜି କରିବୁ। ଏଇ ସୁନ୍ଦର କେମିତି ସୁନ୍ଦର ସୁନ୍ଦର କେମିତି ଅଦ୍ଭୁତ ପୂର୍ବ ଦୃଶ୍ୟ ଦେଖନ୍ତୁ। ଏବେ ବି ପାହାଡ଼, ଏବେ ବି ସେ ପାହାଡ଼, ସେ ପାହାଡ଼ ତଳେ ସେଥିରେ। ଏବେ ଜଷ୍ଟ ଆମର ସବୁ ଉଲି ମସଲା ପତ୍ର ସବୁ କଟା ସରି ଚାଲିଛି। ହାଏ, ମାଟି ହାଣ୍ଡି ପାତ୍ରରେ ଆଜି ମଟନ କରାଯିବ, ସ୍ପେଶାଲ କିଣା ହେଇଛି। ଆରେ ରାସ୍ତାରେ ନାହିଁ ଭାଇ, ରାସ୍ତାରେ ମତେ 25 ଜଣ ପଚାରି ନଥିବେ କିରା ପାଇଁ ନେଉଛୁ ଖାଲି, କିରା ପାଇଁ ନେଉଛୁ ଖାଲି, ଏମିତି ଖୋଲାଟା ଆଣିବି। ଏବେ ଜଷ୍ଟ ଆମର ହାଣ୍ଡି ବସିଯାଇଛି, ବାଗେନ ହାଣ୍ଡି ବସା ହେଇଛି, ମାଟି ହାଣ୍ଡିରେ ମଟନ କରାଯିବ। ଏ ଯୋଉ ଇଏ ସୁଦାମବାବୁ ଆଣିଲ ତା ଯୋଉ ଜିନିଷପତ୍ର ସବୁ ଆଣ ଏଠି, ଏ ବସ୍ତାଟା ଏଇଠି ଆଣରି, ଏସବୁ ଏଇଠି ଆଣରି। ହଁ, ଆସିଲୁ। ଏବେ ଜଷ୍ଟ ଆମେ ତେଲ ଢାଳୁଛୁ। ଫାର୍ଷ୍ଟ ଟାଇମ୍ କରାହେଉଛି ମାଟି ହାଣ୍ଡିରେ ମଟନ। 200 ଗ୍ରାମ ତେଲ ହବ। ତେଲ ଏବେ ଫେମ୍ପଲ ମରିଗଲା, ଏବେ ଆମର ଶୁଖା ମସଲା ଦିଆଯିବ। ତାପରେ ପିଆଜ ବେଶୀ ହେଇଯିବନି। ତାପରେ ପିଆଜ ଦିଆହେଉଛି। ବେଶୀ ଓଭର ହେଇଯିବ ପିଆଜ, ଓଭର ହେଇଯିବ। ହଁ, ଦେବାନି ପୁରା ମିଠା କରିଦେବ ଖାଲି। ତାପରେ ଦିଆଯିବ ଲୁଣଟା। ପିଆଜ ଦେଲା ପରେ ତାପରେ ସେଠୁ ଲୁଣ ଦିଆଯିବ। କିଏ ମନେ ପକଉଛି ରେ। ଏବେ ଜଷ୍ଟ ପିଆଜକୁ ଟିକେ ଘୋରେଇ ଦେବା। ପିଆଜ ପୁରା ଲାଲ ହେଇ ଆସିଲାଣି। ଭାତ ହେଇସାରିଲାଣି। ଏ ଘୋରେଇବାଟା ଭାଇ କାଢ଼ିବାଟା ମସ୍ତ ଲାଗିଲା। ଏବେ ଜଷ୍ଟ ମସଲା ଦିଆଗଲା। ପାଣି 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 ଗୋଟେ ବୋତଲ ସେପଟେ ରଖିଥ ଏଠି। ରହ ରହ, ପାଣି ଦେବା ପାଇଁ ନାହିଁ, ଟିକେ ରହିଯା। ମସଲା ଦେଲା ପରେ ଏବେ ଦିଆଯିବ ଆମର ଲଙ୍କା ଗୁଣ୍ଡ ଫାଷ୍ଟ ଦିଆଯିବ। ଲଙ୍କା ଗୁଣ୍ଡ ପରେ ଏବେ ହଳଦୀ ଗୁଣ୍ଡ ଦେବା। ଭାଇ କାଟି ହେଇଯିବ ମୋତେ ଦେଲୁ। ଆମର ଦୃଶ୍ୟ ଏବେ ଦେଖନ୍ତୁ କେମିତି ହେଉଛି। ଲଙ୍କା ହଳଦୀ ଗୁଣ୍ଡ, ମସଲା ପତ୍ର ଦିଆ ନା, ଏବେ କଷା ଚାଲିଛି ଆମର। ଏମିତି ମାଟି ହାଣ୍ଡିରେ ମଟନ କଷା ହେଉଛି। ଝୋଳ ଦେଖନ୍ତୁ କେମିତି ମସଲା କଷା ହେଉଛି। ୱାଓ, what a Saint ଭାଇ! ଏବେ ଆମେ ସେଇ ମାଟି ହାଣ୍ଡି ପାତ୍ରରେ ମଟନ ଢାଳିବୁ। ଏବେ ପୁରା ଫୁଲ ମସଲା ଦେଖନ୍ତୁ, ମସଲା ପୁରା ଫୁଲ କଷା ହେଇଗଲା। ଦିଅ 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 ଦିଅ, ଏମିତି ଦିଅ, ଚର୍ବିଟା ଦିଅ। ପାଖ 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 ମାରି। ଏବେ ମଟନ ଦିଆଯାଉଛି। ଦିଅ, ପାଖ ଦିଅ, ବାଲି ଦେଲେ ନାହିଁ। ଦିଅ ଦିଅ, ସବୁ ଦିଅ, ସବୁ ଦିଅ, ସବୁ ଦିଅ। ହଁ, ମାଂସ ଦିଅ, ମାଂସ ଦିଅ। ଥାଉଟା ଥାଉ। ଥାଉ, ଚଳିବ, ଥାଉ। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, ବାବାରେ! ଏବେ ମଟନ ଦିଆ ସରିଲା, ଟିକେ ଜଷ୍ଟ ହାଲକା ନା ଘୁରେଇବା, ତାପରେ ଆମେ ପାଣି ବ୍ୟବସ୍ଥା ଦେବା। ମାଂସ ଖଳ ଖଳ କରି ଫୁଟୁଛି। ଆମର ମଟନ ମାନେ ଖଳ ଖଳ ଖାଲି ଫୁଟୁଛି। ଆଉ ଜଷ୍ଟ 15-20 ମିନିଟ୍ ପରେ ଆମେ ଓହ୍ଲେଇବୁ, ତାପରେ ଖାଇବା ବନ୍ଦୋବସ୍ତ କରାଯିବ। ଟକମକ ହେଇଛି, ଟକମକ ହେଇଛି, ଫୁଟୁଛି। ରେଡ଼ି, ଆମର ମଟନ ପୁରା ଶେଷ ସମୟ ଶେଷ ହେଇ ଆସିଲାଣି। ଖାଲି ଜଷ୍ଟ ପାଣିଟା ଦିଆଗଲା, ଜଷ୍ଟ ଫୁଟିଲେ ଆମେ ଖାଇବା। ଏବେ ଜଷ୍ଟ ଆମେ ଗାଧୋଇ ଯାଉଛୁ ସେ ନଈ କୂଳକୁ। ତ ହ୍ୟାଲୋ ଗାଇସ୍, ତ कैसे हैं आप लोग? ଏଇ କୁଳୁ କୁଳୁ ଝରଣାରେ ଆମେ ଗାଧିବୁ। ଏଇ ଭାଇମାନେ ଗାଧଉଛନ୍ତି। ଓହୋ, କି ମଜା ଲାଗୁଛି! ମାନେ what a beautiful! ମାନେ ଏମିତି ଝରଣା ଦେଖନ୍ତୁ, ଏ ପାଖରେ ଏମିତି ଝରଣା ଅଛି। ଆହା, ମନ ମୁଗ୍ଧ ଯାଉଛି, ମନ ମୁଗ୍ଧ ଯାଉଛି। ପାଣିରେ ବୁଡେଇ ମୋବାଇଲ କି କେମିତି ଗାଧଉଛୁ ନଈ କୂଳ ସୁଡ଼ୁସୁଡ଼ୁରେ, ପାଣିରେ ପବନରେ। ହାତ ଗୋଟେ ବୁଡିଲୁ।
ବୁଡି ପଡ଼ିଲ କେନ୍ତା ଖାଇବ ନା?
ଦେଖ, ମୋର କୂଅରେ ଗାଧଉଛି ଭାଇ, ନଈ କୂଳ ମଜା ଗାଧୁଆ ଏମିତି ଅନବିଲିଭେବଲ ଭାଇ। ଯୋଉ ମଜା ଲାଗୁଛି, ଶାନ୍ତି। ଓହୋ, ମାନେ ଏଠୁ ଉଠିବା ପାଇଁ ମାନେ ଇଚ୍ଛା ହଉନି।
ଟିକେ ଆଇଫୋନଟା ଟିକେ ବୁଡେଇଲ ଟିକେ।
ପାଣିରେ।
ପାଣିରେ।
80,000।
ରେ ଏବେ ଜଷ୍ଟ ଆମେ ଖାଇବୁ। ମାନେ ଏମିତି ପ୍ରକାର ଜାଗା ଏଠି ଅଛି, ଆପଣ ଆସି ଆସିଲେ ମାନେ ଅଲଗା ପ୍ରକାର ଭିଜୁଆଲ ଦେଖିବେ, ଅଲଗା ପ୍ରକାର ମୌସୁମୀ। ଏ ଖରା ସମୟରେ ଦେଖନ୍ତୁ କେମିତି ପାଣି ନଈ କୂଳ ନଈ ମାନେ ବଢୁଛି। ଏନି ଟାଇମ୍ କୂଳ କୂଳ ପୁରା ବଢୁଛି। ସେଠି ଦେଖନ୍ତୁ ପାହାଡ଼, ପାହାଡ଼ରୁ ପୁରା ଆସୁଛି। ଆଉ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ତଳେ ଆମେ ରୋଷେଇ କରିନା ଖାଉଛୁ।
ଇଏ ପାତ୍ରପଡ଼ାର ଗୁଣ୍ଡି।
ଇଏ ପାତ୍ରପଡ଼ାର କ'ଣ ଗୁଣ୍ଡୁରି ଝରଣା ନାଳ।
ଗୁଣ୍ଡି ଝରଣା ଗାଁ।
ପାଖରେ ଗୁଣ୍ଡୁରି ଝରଣା ଗାଁ। ସାଲାଡ଼ ତିଆରି ହେଉଛି, ପ୍ରୋସେସ୍ ଚାଲିଛି ଆମର। ସେ ରୋହିତ ଭାଇ ପୁରା ରେଡ଼ି କରି ସାରିଲା ନା, ସାରିଲା ନା। ଆମର ମଟନ ଏବେ ପୁରା ଶେଷ ଅବସ୍ଥା। ଏବେ ଜଷ୍ଟ ଆମେ ଖାଇବୁ ଆମେ। ୱାଓ, what a scene ଭାଇ, ପୁରା ମସ୍ତ ହେଇଛି। ଆପଣ ଏଠି ଯେତେ ପାତ୍ରପଡ଼ା ଭୋଜି କରିବା ପାଇଁ ସାର୍, ପାତ୍ରପଡ଼ାଠୁ ବାଟବାଣୀ ମନ୍ଦିରଠୁ ହାଫ୍ କିଲୋମିଟର ଆଗରେ ତାକୁ କୋଉ ଗାଁତି? ଗୁଣ୍ଡୁରି ଝରଣ ଗାଁରେ ଦେଖନ୍ତୁ ଏମିତି ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ ପାଖରେ ନଈକୂଳ ଅଛି। ନଈକୂଳ ସେଠି ଗାଧେଇବ, ଏଇଟା ସେନା ରୋଷେଇ କରିବ, ଏଇଟା ବସିନା ଶାନ୍ତିରେ କେମିତି ଖାଇବା। ବସି ଆମ ଭାଇମାନେ ବସିଛନ୍ତି ଏବେ ଖାଇବା ପାଇଁ। ପରସା ହଉଛି ଆମର, ମଟନ ପରସା ହଉଛି।
ଖାଇବା ପାଇଁ ଆସ।
ଖାଇବା ପାଇଁ ଆସ। ଗୁଣ୍ଡୁରି ଝରଣ ଏତେ ଦୂର।
କୁଆଡ଼େ ଟିକେ କହିଦେଲ ଟିକେ। ତମେ କଣ ବାଢୁଛ?
ମଟନ, ମଟନ, ମାଟିହାଣ୍ଡି ମଟନ।
ମଟନ ବାଢୁଛ? ଆରେ ତ ତମେ କଣ ଖାଇବ?
ମଟନ ଏବେ ପଡ଼ିଯାଇଛି। ସାଲାଡ଼ ବାଢ଼ାଯିବ।
Hello guys.
Hi, hello guys, ତମେ ଶାନ୍ତିରେ ଅଛ ବହୁତ ଖୁସି। ମଟନ ବବଲା, କେମିତି ଲାଗୁଛି ଖାଇବା? ମସ୍ତ ଲାଗୁଛି?
ଅଦ୍ଭୁତ ଖାଇବା।
ଅଦ୍ଭୁତ ଖାଇବା, ବାବାରେ।
ମୁଁ ଖାଇ ଚାଲିବି।
ଖାଇ ଚାଲିଛି।
ଚମତ୍କାର।
ଚମତ୍କାର। ଆଉ ଜଗା ବାବୁ?
ଭଲ ହେଇଛି।
ଭଲ ଏମିତି ଖାଇ କାନ୍ଦି ନା ଆଉ। ମାନେ ମଟନ ହାଣ୍ଡି ଦେଖ କେମିତି ଦେଖାଯାଉଛି, ହାଣ୍ଡିରେ ଝୋଳ ଚାଲିଛି।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ୟମି। ଆମର ଭାତ ଦେଲେ।
ଚଲେ ଭାଇ।
ଏବେ ଜଷ୍ଟ ଆମେ ଖାଇସାରିଲୁ, ଉଠିବୁ।
ହଁ।
ଚାଲ।
ଖାଇକି ବା ରେଡି।
ପୁରା ରେଡି, ପୁରା ଫୁଲ ପେଟ, ପୁରା ଫୁଲ ବଲ୍, ଅଲ୍ ନିଟ୍ କ୍ଲିନ୍। ଯାହା ବଳିଲା କୁକୁରକୁ ଗୋଳେଇନା, ସେ ଝୋଳ ହାଡ଼ ସବୁ ଗୋଳେଇନା ଦିଆହଉଛି, କୁକୁରକୁ ଦିଆହଉଛି। ଓକେ, ରେଡି। ଏବେ ଦିଆଯିବ କୁକୁରକୁ। ସେଇଠି କୁକୁର ଅଛି। ଏମିତି ଦୃଶ୍ୟ ଏଠି। ଏବେ ଖାଇଲୁ, ଜଷ୍ଟ ମାଜାମଜି କରୁଛୁ ଆମେ। ଦେଖନ୍ତୁ, ଏଠି ମାଜାମଜି ସବୁ କରୁଛୁ ଆମେ। ମାଜା ବନା ହାତ ଧୋଇ ଧୁଆ ଫ୍ରେଶ ହେଉଛୁ। ଆମ ଜଗା ଆଉ କେମିତି ମୁଚି ଘାସ ମାରିବାରେ ମାଜୁଛି ତ ମାଜନ୍ତୁ, କିଛି ଅସୁବିଧା ନାହିଁ। ଏ କିଏ ଖାଇଲେ କି ମାଜିବା କି ହେଉଛି, ଅସୁବିଧା କିଛି ନାହିଁ। ଦିଅ ମତେ, ମାଜିବି। ଭୋଜି କରି ଖାଇ ବାହାରିଲୁ ସମସ୍ତେ, ସେମାନେ ରେଡ଼ି ଗଲେନି। ଆଉ ଏତିକି ରହିଲି ଏଇ ଭିଡ଼ିଓରେ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା।